ଦିନେ ମୋଟୁ ଏବଂ ପତଲୁ ପୋଲିସକୁ ଫୋନ୍ କଲେ, ଆମ ଘରୁ ଚୋରି ହୋଇଯାଇଛି। ଆଉ ପୋଲିସ ସେଇ ଜାଗାକୁ ଆସିଲା ଆଉ ପତଲୁ କହିଲା, ଆମେ ଏଇଠାରେ ଟିଭି ଦେଖୁଥିଲୁ, ହଠାତ୍ ଘସିଟାରାମର ଫୋନ୍ ଆସିଲା। ଘସିଟାରାମ କହିଲା, ମୋର ତମ ସହିତ ଏମର୍ଜେନ୍ସି କଥା ଅଛି, ସେଥିପାଇଁ ମୁଁ ଘସିଟାରାମ ପାଖକୁ ଯାଇଥିଲି। ତାପରେ ମୋଟୁ କହିଲା, ପତଲୁ ଗଲା ପରେ ମୋ ମୁଣ୍ଡ ବହୁତ ଜୋରରେ ବୁଲିଲା, ତାପରେ ମୁଁ ତଳେ ପଡ଼ିଗଲି। ପତଲୁ କହିଲା, ମୁଁ ଘସିଟାରାମ ସହିତ ଦେଖା କରି 2 ଦିନ ପରେ ଆସିଲି, ଆଉ ଆସି ଦେଖେ ତ ମୋଟୁ ତଳେ ପଡ଼ିଛି। ଆଉ ମୁଁ ଆସି ମୋଟୁକୁ ଉଠେଇଲି, ଆଉ ଉଠେଇ ଦେଖେ ତ ରୁମ୍ ଭିତରେ କାଗଜପତ୍ର ସବୁ ଏପଟ ସେପଟ ହୋଇଛି, ଆଉ ଘର ଭିତରେ ଥିବା ଦାମିକା ଜିନିଷ ସବୁ ନାହିଁ, କିଏ ଚୋରି କରି ନେଇଯାଇଛି। ଲକର୍ ଭାଙ୍ଗି ସବୁ ପଇସା ଘରୁ କିଏ ଚୋରି କରି ନେଇଯାଇଛି। ତାପରେ ଚୁଇଙ୍ଗମ୍ ସାର୍ କହିଲେ, ତମେ 2 ଜଣ ଘରର କିଛି ଜିନିଷରେ ହାତ ଲଗାଇବ ନାହିଁ। ତାପରେ ଚୁଇଙ୍ଗମ୍ ସାର୍ କଥା ମାନି ସେମାନେ ମଧ୍ୟ କୌଣସି ଜିନିଷରେ ହାତ ମାରିଲେ ନାହିଁ। ତାପରେ ଚୁଇଙ୍ଗମ୍ ସାର୍ କିଛି ସମୟ ଧରି ଭାବିବାକୁ ଲାଗିଲେ ଆଉ ସଙ୍ଗେ ସଙ୍ଗେ ପତଲୁକୁ ଆରେଷ୍ଟ କଲେ। ସାଙ୍ଗମାନେ, ଆପଣ ଆମକୁ କହିବେ ପତଲୁକୁ ଚୁଇଙ୍ଗମ୍ ସାର୍ କ'ଣ ପାଇଁ ଆରେଷ୍ଟ କଲେ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆପଣମାନେ ଟେବୁଲ ଉପରେ ଦୁଇଟି ଗ୍ଲାସକୁ ଭଲ କରି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ବରଫ ସମ୍ପୂର୍ଣ୍ଣ ଭାବେ ତରଳି ନାହିଁ। ଯଦି ପତଲୁ 2 ଦିନ ପରେ ଆସିଥାନ୍ତା, ତାହେଲେ ତ ବରଫ ତରଳି ଦେଇଥାନ୍ତା। ତେଣୁ ପତଲୁ ପୋଲିସକୁ ମିଛ କହିଛି। ପତଲୁ ମୋଟୁର ଗ୍ଲାସରେ ଏମିତି କିଛି ଜିନିଷ ମିଶାଇଛି ଯାହାଫଳରେ ମୋଟୁ ବେହୋସ ହୋଇଯାଇଛି, ଆଉ ପତଲୁ ଘରର ସବୁ ଦାମିକା ଜିନିଷପତ୍ର ଏବଂ ଟଙ୍କା ପଇସା ଚୋରି କରି ନେଇଯାଇଛି। ତେଣୁ ଚୁଇଙ୍ଗମ୍ ସାର୍ ପତଲୁକୁ ଆରେଷ୍ଟ କଲେ ଆଉ ହାଜତରେ ଭର୍ତ୍ତି କରିଦେଲେ।